ମୟୂରଭଞ୍ଜ କଲେଜ ଅଫ ଆକାଉଣ୍ଟନସି ଆଣ୍ଡ ମ୍ୟାନେଜମେଣ୍ଟ ଦ୍ୱାରା ସଡ଼କ ସୁରକ୍ଷା ସପ୍ତାହ ପାଳିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଦୀପ ନାୟକ ଗ୍ରୀନ୍ ପତାକା ଦେଖାଇ ରାଲିର ଶୁଭାରମ୍ଭ କରିଥିଲେ। ସ୍ଥାନୀୟ ଶାଗୁଣାବସାଠାରେ ଜାତୀୟ ସେବା ଯୋଜନା ସ୍ୱେଚ୍ଛାସେବୀଙ୍କ ଦ୍ୱାରା ରାଲି ମାଧ୍ୟମରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗାଡ଼ି ଚାଳନା ସମୟରେ ହେଲମେଟର ବ୍ୟବହାର, ଦ୍ରୁତ ଗତିରେ ଗାଡ଼ି ନ ଚଲାଇବା, ଟ୍ରାଫିକ୍ ନିୟମ ମାନି ଚାଲିବା ପାଇଁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସୁଜିତ ପ୍ରଧାନ, ଡିଏସ୍ପି ବାରିପଦା, ସତ୍ୟନାରାୟଣ ବଳ, ଏଏସ୍ଆଇ ଲକ୍ଷ୍ମୀ ପଶି ସ୍ୱତନ୍ତ୍ର ଅତିଥି ଭାବେ ଯୋଗ ଦେଇ ଫୁଲ ଏବଂ ଚକୋଲେଟ୍ ଦ୍ୱାରା ଚାଳକମାନଙ୍କୁ ସତର୍କ ଏବଂ ନିୟମ ମାନି ଗାଡ଼ି ଚାଳନା ପାଇଁ ଉପଦେଶ ଦେଇଥିଲେ। ଏହି କାର୍ଯ୍ୟଟିକୁ ପରିଚାଳନା କରିବାରେ ଜାତୀୟ ସେବା ଯୋଜନା ଅଧିକାରୀ ମଦନ ମୋହନ ସାହୁ ଏବଂ ସ୍ୱେଚ୍ଛାସେବୀମାନେ ସହଯୋଗ କରି କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ। ବାରିପଦାରୁ ସୁକୁମାର ପ୍ରଧାନଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।
ହେଉଛି ପାର୍ଟିକୁଲାରଲି ଝିଅମାନଙ୍କର କେସ୍ରେ କହିବି, ଯେତେବେଳେ ଆପଣଙ୍କର ମନ୍ଥଲି ପିରିୟଡ଼ ହୁଏ, ସେତେବେଳେ ମୁଡ୍ ସୁଇଙ୍ଗ ହୁଏ। ମୁଡ୍ ସୁଇଙ୍ଗ ସମସ୍ତେ ଉପଲବ୍ଧି କରିଥିବେ। ମାଇଣ୍ଡଟା ଭାରି ବିଚଳିତ ବିଚଳିତ ଲାଗିବ, ମାନେ ଇଏ ହେବ। କାହିଁ କିଏ ଗୋଟେ ଭଲ କଥା କହିଲେ ତୁମକୁ ଖରାପ ଲାଗିବ। ଏବେ ବି ଝିଅ ମୋ ସାଙ୍ଗେ ଝଗଡ଼ା କରିଦେଉଛି ବେଳେବେଳେ। ଝଗଡ଼ା କରିଦେବ ଥରେ, ତାପରେ ଆସିବ ବାପା ବୋଲିକି ପଳେଇ ଆସିବ। ତ ସେଇଭଳିଆ ଜିନିଷରେ ମୋବାଇଲ ଫୋନ୍ଟା ଭାରି ଡେଞ୍ଜରସ୍ କାମ କରୁଛି। ଆଉ କାଳେ ମୋବାଇଲ ଫୋନ୍ ନଥିଲା, ଏତେ ନଥିଲା, ସୁଇସାଇଡ଼ ଏତେ ହେଉନଥିଲା। ଯେତେବେଳେ କୌଣସି ପ୍ରକାର ସମସ୍ୟା ଫେସ୍ କରୁଛନ୍ତି, at least talk with your parent. ବାପା ମାଆଙ୍କ ସାଙ୍ଗେ ମସ୍ତ କଥା। ଯଦି ମସ୍ତ କଥା ହେଉନାହାନ୍ତି, ତାହେଲେ ଜୀବନରେ ବିପଦ ହେବାର ବହୁତ ଚାନ୍ସ। ଯେକୌଣସି ଇସ୍ୟୁ। କିନ୍ତୁ ଝିଅ ଯଦି କିଏ କହୁଛି, ଲାଇନ୍ ମାଇଲା ବି କହିଦେବ, ବାପା ମୋତେ ସେ ପିଲାଟା କ'ଣ।